ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ୪ ଓଡିଆ ସାଂସଦ। କରୋନା ଖାଇଗଲାଣି ରାଜସ୍ବ, ମୁକାବିଲାରେ ରାଜ୍ୟରେ ଖର୍ଚ୍ଚ ହେଲାଣି ୧୯୦୦ କୋଟି ଟଙ୍କା। ପୁରୀ ସଂଗ୍ରହାଳୟରେ ରହିବ ଏ ବର୍ଷର ୩ ରଥ, ଜଗନ୍ନାଥ ବଲ୍ଲଭରେ ଜମି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ, ସୁନ୍ଦରଗଡ ଓ ଯାଜପୁର ଜିଲ୍ଲାକୁ ୫ କୋଟି ଲେଖାଏଁ ଆର୍ଥିକ ଅନୁଦାନ। ସମ୍ବଲପୁର ଗାଁ ନାଁ ବଦଳାଇ ଦେଲା ରଙ୍ଗବତୀ ଗୀତ। କେନ୍ଦ୍ର ଗୃହ ବିଭାଗ ସୁପାରିଶରେ ଲେଖକଙ୍କ ଗାଁ ନାମ ହେଲା ରଙ୍ଗବତୀ ବିଲୁଙ୍ଗ। ଧାମନଗର ବ୍ଲକରୁ ୩ ସ୍ବାଧୀନତା ସଂଗ୍ରାମୀ ପାଇବେ ରାଷ୍ଟ୍ରପତି ପୁରସ୍କାର। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ କମିବ ସ୍କୁଲ ସିଲାବସ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। IT କମ୍ପାନୀରେ କାର୍ଯ୍ୟରତ କର୍ମଜୀବୀଙ୍କ ପାଇଁ ଖୁସି ଖବର, ଡିସେମ୍ବର ୩୧ ଯାଏଁ ଘରେ ରହି କାମ କରିପାରିବେ। ବ୍ୟାଙ୍କ କର୍ମଚାରୀ ମାଲାମାଲ, ୧୫% ବେତନ ବୃଦ୍ଧି, ୨୦୧୭ ନଭେମ୍ବରରୁ ମିଳିବ ବକେୟା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପଶ୍ଚିମବଙ୍ଗକୁ ଜୁଲାଇ ମାସର ୨୩, ୨୫, ୨୯ ତାରିଖରେ ଟ୍ରେନ୍ ଚଳାଚଳ ବନ୍ଦ। ଇଣ୍ଡିଆ ଆଇଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମ୍ବୋଧନ, ବିଶ୍ୱକୁ ଏକ ଉନ୍ନତ ଭବିଷ୍ୟତ ଆବଶ୍ୟକ। ନମସ୍କାର, ମୋର ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।